ବିହାରରେ ପୁଣି ବଦଳିବ ରାଜନୈତିକ ସମୀକରଣ। ଆରଜେଡି ସହ ମେଣ୍ଟ ଭାଙ୍ଗି ପୁଣି ବିଜେପି ସହିତ ହାତ ମିଶାଇ ପାରନ୍ତି ଜେଡିୟୁ ସୁପ୍ରିମୋ ନୀତିଶ କୁମାର। 28 ତାରିଖରେ ଏନଡିଏ ମେଣ୍ଟର ସରକାର ଗଠନ ହେବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଏବଂ ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ବିହାର ରାଜନୀତି ସରଗରମ ହୋଇଥିବା ବେଳେ ଜେଡିୟୁ ନିଜର ସମସ୍ତ ବିଧାୟକଙ୍କୁ ତୁରନ୍ତ ପାଟନା ଫେରିବାକୁ ନିର୍ଦ୍ଦେଶ ଦେଇଛି। ଦଳର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। 28 ତାରିଖରେ ପାଟନାରେ ହେବାକୁ ଥିବା ମହାରାଣା ପ୍ରତାପ ରାଲିକୁ ମଧ୍ୟ ରଦ୍ଦ କରିଦିଆଯାଇଛି। ସେପଟେ ଦିଲ୍ଲୀରେ ବିଜେପି ନେତା ହାଇକମାଣ୍ଡଙ୍କ ସହିତ ଘନ ଘନ ବୈଠକ କରିଛନ୍ତି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଅମିତ ଶାହଙ୍କ ଘରେ ଆଲୋଚନା କରିଥିଲେ ବିହାର ବିଜେପି ସଭାପତି ସମ୍ରାଟ ଚୌଧୁରୀ। ବିହାର ବିଜେପି ପ୍ରଭାରୀ ବିନୋଦ ତାୱଡ଼େ ମଧ୍ୟ ଉପସ୍ଥିତ ଥିଲେ। ଏନଡିଏ ମେଣ୍ଟର ସହଯୋଗୀ ଦଳଙ୍କ ସହ ମଧ୍ୟ କଥାବାର୍ତ୍ତା ଆରମ୍ଭ ହୋଇଛି। ଆରଜେଡି ଜେଡିୟୁ ମଧ୍ୟରେ ଦୂରତା ଦିନକୁ ଦିନ ବଢ଼ୁଥିବା ଚର୍ଚ୍ଚା ଚାଲିଥିବା ବେଳେ ଆଜି ଏହାର ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଉଭୟ ଉପସ୍ଥିତ ଥିଲେ ମଧ୍ୟ ନୀତିଶଙ୍କଠାରୁ ଗୋଟିଏ ଚୌକି ଛାଡ଼ି ତେଜସ୍ୱୀଙ୍କୁ ବସିଥିବା ଦେଖାଯାଇଛି। ତେବେ ଆରଜେଡି କିନ୍ତୁ ଏସବୁ ଚର୍ଚ୍ଚାକୁ ଖଣ୍ଡନ କରିଛି।
बदलाव तो लगता है निश्चित ही है और बहुत थोड़ी समय की बात है, ज़्यादा समय भी नहीं है। और इसकी शुरुआत हमको लगता है कुछ दिन पहले ही से हो गया था, जिस समय जेडीयू तो तोड़ने उड़ने की बात चल रही थी और उसमें कुछ लोग शामिल थे, जेडीयू के लोग भी थे और आरजेडी के लोग थे। तो उस समय धीरे धीरे उसी समय से कुछ इस तरह की दूरी कुछ बढ़ती जा रही थी। उचित समय पर निर्णय लेना था। अब हमको लगता है बहुत एडवांस स्टेज आ गया है। अब तो भाजपा ने भी तय कर लिया है। भाजपा की भी कल मीटिंग थी और आज है कि नीतीश जी आ जाएंगे तो 40 से 4, 40 में 40 सीट यहाँ पे एनडीए जीतेगी यहाँ।
बिहार की सियासत में जो ये उथल पुथल दिखाया जा रहा है, इसमें कोई दम नहीं है। हकीकत और सच्चाई ये है कि बिहार में नीतीश तेजस्वी की सरकार में सब ऑल is well है, कहीं कुछ नहीं है। लेकिन कुछ विरोधी कुछ तत्व हैं। जब से सरकार बनी है 15 महीने से, तब से ही वो सरकार गिराने में लगे हैं। ये सरकार मजबूती से काम कर रही है, करते रहेगी। जनता की भलाई का काम हो रहा है और जनता की भलाई के लिए अगर काम हो रहा है, इसके बाद भी कोई कह रहा है सरकार गिरेगी, तो फिर जो भी परिस्थितियां होगी अब देखा जाएगा।
ये सब आधारहीन बातें हैं। नीतीश जी कहीं नहीं जा रहे हैं, वो इंडिया गठबंधन में बने रहेंगे, ये मैं दावे के साथ और विश्वास के साथ कह रहा हूँ। अब इस तरह की बातों को लेकर हम क्या बात करें जिसका कोई आधार नहीं है। जब कोई घटना घटित होगी तभी तो कोई प्रतिक्रिया दी जा सकती है। आज की डेट में हमारे गठबंधन के प्रमुख नेता हैं नीतीश जी, हम लोग के साथ हैं। उन्होंने इंडिया गठबंधन में को मजबूती देने का काम किया है और बीजेपी को सत्ता से बाहर करने का संकल्प लिया है। हमें उनके संकल्प पर भरोसा और विश्वास है।
ଅଧିକ ଆଲୋଚନା କରିବା। ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯଦିଓ ଆରଜେଡି ପକ୍ଷରୁ ଖଣ୍ଡନ କରାଯାଉଛି ସବୁ ଚର୍ଚ୍ଚାକୁ, ଅଲ୍ is well କୁହାଯାଇଛି, କିନ୍ତୁ ପ୍ରକୃତରେ ସବୁକିଛି କେତେ ଦୂର ଠିକଠାକ ଅଛି? କାରଣ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଯେ ଆରଜେଡି ସହିତ ମେଣ୍ଟ ଭାଙ୍ଗି ପୁଣି ବିଜେପି ସହିତ ହାତ ମିଶାଇ ପାରନ୍ତି ନୀତିଶ କୁମାର ଏବଂ ଏହି ରାଜନୈତିକ ସମୀକରଣ ବଦଳିବାକୁ ଯାଉଛି ବିହାରରେ।
ଅଲ୍ is not well. ମହାଗଠବନ୍ଧନରେ ସବୁ ଠିକ ନାହିଁ, କାରଣ ଯାହା ସୂଚନା ମିଳୁଛି, କେବଳ ଏଇଟା ବିରୋଧୀଙ୍କ ପ୍ରଚାର ନୁହେଁ, ବାସ୍ତବତା ହଉଛି ଅଲରେଡି ନୀତିଶ କୁମାରଙ୍କର ରାଜନୈତିକ ବ୍ୟବହାର ଏବଂ ପ୍ରତିକ୍ରିୟା ଯଦି ଦେଖିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଖଟକା ହେଇଛି। ସେମାନେ ସେପାରେଟ ହେଇଯିବେ ବା ମେଣ୍ଟ ଭାଙ୍ଗିଦେବେ, ସେ ତ ସମୟ କହିବ, ବର୍ତ୍ତମାନ କହିହେବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଅନ୍ତର୍ଦ୍ୱନ୍ଦ୍ୱ ତୀବ୍ରତର ହେଇଛି ଆରଜେଡି ଏବଂ ଜେଡିୟୁ ମଧ୍ୟରେ। ତେଣୁ ୟାର ପ୍ରଭାବ ସରାସରି କେବଳ ବିହାର ରାଜନୀତିରେ ପଡିବନି, ସମଗ୍ର ଭାରତବର୍ଷରେ ଯୋଉ ଇଣ୍ଡିଆ ମେଣ୍ଟ ଏବଂ ତାର ପ୍ରମୁଖ ନେତୃତ୍ୱ ନେଉଥିଲେ ନୀତିଶ କୁମାର। ଯଦି ନୀତିଶ କୁମାରଙ୍କ ଅତୀତକୁ ଆମେ ଦେଖିବା, ଆରଜେଡି, କଂଗ୍ରେସ ଏବଂ ବିଜେପି ଏ ତିନୋଟି ଦଳ ମଧ୍ୟରେ ସବୁବେଳେ ଘୁରି ବୁଲିଛନ୍ତି। ଏଇଟା ପଞ୍ଚମ ଥର, ଷଷ୍ଠ ଥର ହବ ତାଙ୍କର ମେଣ୍ଟ ଭାଙ୍ଗିକି ଆଉ ଏକ ମେଣ୍ଟକୁ ଯିବା। କିନ୍ତୁ କେବଳ ବିହାରରେ କ୍ଷତିଗ୍ରସ୍ତ ଉଭୟ ହେବେ ନାହିଁ, ଏଥିରେ ବିଜେପି ଲାଭବାନ ହବ। ବରଂ ସମଗ୍ର ଦେଶରେ ଇଣ୍ଡିଆ ମେଣ୍ଟର ଯୋଉ ମେଣ୍ଟ, ସେମାନେ ଯୋଉ ମିଳିତ ଭାବରେ ଲଢିବେ, ୱାନ୍ ଟୁ ୱାନ୍ ଫାଇଟ୍ କରିବେ, ସେ କୋଉଠି ନା କୋଉଠି ତ ପଞ୍ଜାବ ଏବଂ ୱେଷ୍ଟ ବେଙ୍ଗଲରେ ଆପ୍ ଏବଂ ତୃଣମୂଳ କଂଗ୍ରେସ ସହିତ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ଗୋଟେ ଖରାପ ବାର୍ତ୍ତା ତାଙ୍କ ପାଇଁ ଦେଇଛି। ଏବଂ ଏଇ ଯଦି ବେଶୀ ତୀବ୍ରତର ହୁଏ ନୀତିଶ କୁମାରଙ୍କର ଛାଡିବା, ତାହେଲେ ଇଣ୍ଡିଆ ମେଣ୍ଟ ନିଶ୍ଚୟ ଅଧିକ କ୍ଷତିଗ୍ରସ୍ତ ହେବ।
ତ ଯେତେବେଳେ ବିରୋଧୀ ପ୍ରଫେସର ବେହେରା ଗୋଟେ ମଞ୍ଚରେ ଏକାଠି ହୋଇଥିଲେ ଏବଂ ଇଏ କେତେ ଦୂର ଏକାଠି ଚାଲିପାରିବେ ସେ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଉଥିଲା, ଏଇ ଇଣ୍ଡିଆ ମେଣ୍ଟକୁ ମଧ୍ୟ ଗୋଟେ ପରେ ଗୋଟେ ଝଟକା ମିଳିବାରେ ଲାଗିଛି।
ହଁ, ନିଶ୍ଚୟ। ଆଞ୍ଚଳିକ ଦଳମାନେ ତାଙ୍କର ମୁଖ୍ୟ ଅଂଶୀଦାର କଂଗ୍ରେସ ପରେ ଆଞ୍ଚଳିକ ଦଳମାନେ ଯଦି ତୃଣମୂଳ କଂଗ୍ରେସ ସହିତ ମେଣ୍ଟ ହବନି, ଯଦି ଆପ୍ ସହିତ ମେଣ୍ଟ ହବନି, ଯଦି ଜେଡିୟୁ ସହିତ ମେଣ୍ଟ ହବନି, ତ ବିହାର, ବେଙ୍ଗଲ, ପଞ୍ଜାବ, ହରିୟାଣା ୟା ଉପରେ ନିଶ୍ଚୟ କ୍ଷତିଗ୍ରସ୍ତ ହେବେ ସେମାନେ ଏବଂ ଅଲଗା ରାଜ୍ୟରେ ମଧ୍ୟ ପ୍ରଭାବ ପଡିବ। ଯୋଉଠି ମେଣ୍ଟ ହେବାର ସମ୍ଭାବନା ଅଛି ତାର ସମ୍ଭାବନା ମଧ୍ୟ କମିଯିବ। ତେଣୁ ଏଇଟା ନିର୍ଭର କରୁଛି କେତେ ଶୀଘ୍ର ଏବଂ କେତେ ଗୁରୁତ୍ୱର ସହ ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱକୁ ସେମାନେ ସମ୍ଭାଳିବେ ଏବଂ ମିଳିତ ଭାବରେ ଯିବେ। ଅର ବିକଳ୍ପ ହଉଛି ଯେମିତି ନୀତିଶ କୁମାରଙ୍କୁ ଆମେ ଅତୀତରେ ଦେଖିଛନ୍ତି।
ତ ଯଦି ଅତୀତର ରେକର୍ଡ ଆମେ କହିବା ପ୍ରଫେସର ବେହେରା, ନୀତିଶ କୁମାର ଏଭଳି ବାରମ୍ବାର କରିସାରିଛନ୍ତି।
କିଛି ଅସମ୍ଭବ ନୁହେଁ, ତାଙ୍କ ପାଖରେ କିଛି ଅସମ୍ଭବ ନୁହେଁ। ସେ ସବୁଠାରୁ ଅନପ୍ରେଡିକ୍ଟେବଲ ନେତା ଦେଶରେ। ତାଙ୍କୁ ପ୍ରେଡିକ୍ଟ ଆପଣ କରିପାରିବେନି, ଆଗ ଆକଳନ କରି କହିପାରିବେନି। ହଠାତ୍ ସେ ଛାଡ଼ି ଦେଇଥିବେ ଆରଜେଡି କି ପୁଣି ବିଜେପି କି ପଳେଇବେ। ତେଣୁ ଏ ପ୍ରକାର ନୀତିଶ କୁମାରଙ୍କ ପାଖରେ ସମ୍ଭବ। ଆଉ କୋଉ ନେତା ବା ଦଳ କଥା ହେଇଥିଲେ କିଏ ପୁନର୍ବିଚାର ବା ଦ୍ୱିତୀୟ ପ୍ରଶ୍ନ ମନ ଭିତରେ ଥାନ୍ତା। କିନ୍ତୁ ଯେହେତୁ ଏଇଟା କର୍ପୁରୀ ଠାକୁରଙ୍କୁ ଭାରତ ରତ୍ନ ଦେବା ପ୍ରକ୍ରିୟା ଆରମ୍ଭ ହେଇଛି, ଯଦିଓ ଏଇଟା ଗୋଟେ ଆଳ, କର୍ପୁରୀ ଠାକୁରଙ୍କର ଚେଲା ଲାଲୁ ଯାଦବ ଥିଲେ, ନୀତିଶ ବି ଥିଲେ। ତେଣୁ ଜନନାୟକଙ୍କ ଆସେଟକୁ ନେଇକି ଯାଇଛନ୍ତି ବିଜେପି ତାକୁ ପ୍ରବେଶ କରିବା ପାଇଁ କର୍ପୁରୀ ଠାକୁରଙ୍କୁ ଦେଇଛନ୍ତି, ବିହାରରେ ତାର ପ୍ରଭାବ ବିସ୍ତାର ଅଛି। କିନ୍ତୁ ଏଇଟା ଆଳ କରି କର୍ପୁରୀ ଠାକୁରଙ୍କୁ ଦେଲେ ବୋଲି ଛାଡ଼ିଦେବେ ସେ କଥା ନୁହେଁ। କିନ୍ତୁ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଅତୀତରୁ ଆରମ୍ଭ ହେଲାଣି କିଛି ଦିନ ପୂର୍ବରୁ ଆରଜେଡି ଆଉ ଜେଡିୟୁ ଭିତରେ। ତେଣୁ ଆମେ ଯଦି ସମୀକ୍ଷା କରିବା, ବିଶ୍ଳେଷଣ କରିବା, ସେମାନେ ଠିକ ବାଟରେ ମହାଗଠବନ୍ଧନ ମେଣ୍ଟ ବିହାରରେ ଯାଉନାହିଁ। ବ୍ରେକ୍ ଲାଗୁଛି, ଝଟକା ଲାଗୁଛି। ତେଣୁ ଏଇ ଝଟକାଟା ଏମିତି ଭବିଷ୍ୟତରେ ନ ଲାଗୁ ଯେମିତି ଓଲଟି ପଡିବ, ସେ ସମ୍ଭାବନା ମଧ୍ୟ ଅଛି। ତେଣୁ ସମୟ କହିବ, ଆଉ ଅଳ୍ପ ଦିନ ପରେ ଏ ଚିତ୍ର ନିଶ୍ଚୟ ସ୍ପଷ୍ଟ ହବ।
ବହୁତ ଧନ୍ୟବାଦ ପ୍ରଫେସର ବେହେରା। ପ୍ରଫେସର ମାନସ ବେହେରା ରାଜନୀତି ସମୀକ୍ଷକ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ଅଧିକ ଆଲୋଚନା କରୁଥିଲେ।